ଇପିଏଫ ପେନସନ ଭୋଗୀଙ୍କ ସମସ୍ୟାକୁ ନେଇ ବଢୁଛି ଉଦବେଗ। ଇପିଏଫ ପକ୍ଷରୁ ମାସିକ ପେନସନ 9000 ଟଙ୍କାକୁ ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଓଡ଼ିଶା ଉଠା ଜଳସେଚନ ନିଗମରେ କାର୍ଯ୍ୟକାରୀ ଅବସର ନେଇଥିବା କର୍ମଚାରୀଙ୍କୁ ଭବିଷ୍ୟନିଧି ସଂସ୍ଥା ପକ୍ଷରୁ ମାସିକ ପେନସନ ବୃଦ୍ଧି ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ନିଗମ ଅଧୀନରେ ଦୀର୍ଘ 25ରୁ 30 ବର୍ଷ କାର୍ଯ୍ୟକରି ଅବସର ନେଇଥିବା କର୍ମଚାରୀମାନଙ୍କୁ ଇପିଏଫ 1995 ପେନସନ ଯୋଜନାରେ ମାସିକ ମାତ୍ର 1000 ଟଙ୍କା କିମ୍ବା 1000ରୁ କମ୍ ପରିମାଣର ପେନସନ ଦିଆଯାଉଛି ବୋଲି ସେମାନେ ଦର୍ଶାଇଛନ୍ତି। ଏପରିକି ଉଚ୍ଚ ବେତନ ହାରରେ ଦରମା ପାଇଥିବା ଇଞ୍ଜିନିୟରମାନେ ମଧ୍ୟ ମାସକୁ ସର୍ବାଧିକ 5000 ଟଙ୍କା ପେନସନ ପାଉନାହାନ୍ତି। ଓଡ଼ିଶା ଉଠା ଜଳସେଚନ ନିଗମରେ ପ୍ରାୟ 7000 କର୍ମଚାରୀ ଅବସର ନେବା ପରେ ଆର୍ଥିକ ଅନାଟନ ମଧ୍ୟରେ କାଳାତିପାତ କରୁଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠିତ କୋଶିଆରୀ କମିଟି ସୁପାରିଶ ଅନୁସାରେ ମାସିକ ସର୍ବନିମ୍ନ 9000 ଟଙ୍କା ପେନସନ, ଉଚ୍ଚ ବେତନ ହାରରେ ଅଧିକ ପେନସନ ସହ ମହଙ୍ଗା ଭତ୍ତା ଏବଂ ଇପିଏଫ ପେନସନଭୋଗୀଙ୍କୁ ମହଙ୍ଗା ଭତ୍ତା ଓ ସରକାରୀ ଯୋଜନାରେ ସ୍ୱାସ୍ଥ୍ୟ ବୀମା ପ୍ରଦାନ ପାଇଁ ସେମାନେ ଦାବି ଜଣାଇଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି କର୍ତ୍ତୃପକ୍ଷ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ପେନସନଭୋଗୀ ବରିଷ୍ଠ ନାଗରିକମାନେ ନିବେଦନ କରିଛନ୍ତି।
ଓଡ଼ିଶା ଉଠା ଜଳସେଚନ ନିଗମରେ ଆମେ ଯେଉଁମାନେ 25 ବର୍ଷ, 30 ବର୍ଷ, 35 ବର୍ଷ ଚାକିରି କରି ଅବସର ନେଲୁ, ଆମକୁ ସରକାର ଯେଉଁ ଇପିଏଫ 95 ପେନସନ୍ ଦେଉଛନ୍ତି, ସେଥିରେ ଆମର ପ୍ରାୟ ଅନେକ ଲୋକ 1000 ତଳକୁ ପାଉଛନ୍ତି, ମାସିକ ପେନସନ୍ 1000 ଟଙ୍କାରୁ କମ୍। ଆଉ ଯେଉଁମାନେ ଉପରେ ଚାକିରି କରିଛନ୍ତି, ଏବେ ରିଟାୟାର୍ଡ କରୁଛନ୍ତି, ଖୁବ୍ ବେଶୀ ହେଲେ 2000, 3000 ଭିତରେ ପେନସନ୍ ପାଉଛନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଥିଲୁ, ଆମେ ମଧ୍ୟ ଗୋଟେ ପବ୍ଲିକ ସେକ୍ଟରରେ କାମ କରୁଥିଲୁ, ରାଜ୍ୟ ସରକାରଙ୍କର ଗୋଟେ ନିଗମ। କେବଳ ଆମ ନିଗମ ନୁହେଁ, ସମସ୍ତ ଯେତେ ନିଗମ ଅଛି, କଳକାରଖାନା ଶ୍ରମିକମାନେ ସେମାନେ ଏଇ ଅବସ୍ଥା ଭିତରେ ରହିଛନ୍ତି। ସମସ୍ତେ 1000 ଟଙ୍କା ତଳକୁ କେତେକ ପାଉଛନ୍ତି, ଯେଉଁମାନେ ଏବେ ରିଟାୟାର୍ଡ କରୁଛନ୍ତି ସେମାନେ ପ୍ରାୟ 1500, 2000, 3000 ଭିତରେ ପାଉଛନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଯେତେବେଳେ ବାର୍ଦ୍ଧକ୍ୟ ଭତ୍ତା ଆମ ରାଜ୍ୟ ସରକାର ଦେଉଛନ୍ତି 500 ଟଙ୍କା, ଅନ୍ୟ ରାଜ୍ୟରେ 1500, 2000 ବି ଦେଉଛନ୍ତି, ସେଠି ଆମେ 30, 35 ବର୍ଷ ଚାକିରି କରି ସାରିବା ପରେ ଆମକୁ ଯଦି 1000 ଟଙ୍କା ତଳକୁ ପେନସନ୍ ଦିଆଯିବ, ଯେଉଁମାନେ ଆମ ସାଙ୍ଗରେ ଅଛନ୍ତି, ଆଜି ଜଣେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଛନ୍ତି, ଅନ୍ୟାନ୍ୟ ଅଫିସର ମାନେ ଅଛନ୍ତି, ସେମାନେ 2000, 2500 ଟଙ୍କା ଲେଖା ଦରମା ପାଉଛନ୍ତି, କ୍ଲାସ୍ 1 ଅଫିସର ଥିଲେ। ଆମର ମହଙ୍ଗା ଭତ୍ତା ନାହିଁ। ଆମର ଯାହାର 800 ଟଙ୍କା ପେନସନ୍ ଧାର୍ଯ୍ୟ ହେଇଗଲା, ସେ ମରିବା ପର୍ଯ୍ୟନ୍ତ ସେଇ 800 ଟଙ୍କା ପାଉଥିବ। ମହଙ୍ଗା ଯେତେ ହଉ ସେ ମହଙ୍ଗା ଭତ୍ତା ପାଇବ ନାହିଁ। ଏବଂ ସ୍ୱାସ୍ଥ୍ୟ ବୀମା, ଆମେ ଯେହେତୁ ପେନସନ୍ ପାଉଛୁ, ଆମକୁ କହୁଛନ୍ତି ଯେ ତମେ ବୀମା କଭର ହେବନି। ସେ ବିଜୁ ସ୍ୱାସ୍ଥ୍ୟ ଯୋଜନା ହଉ ବା ଆୟୁଷ୍ମାନ ଭାରତ ଯୋଜନା ହଉ, ଆମକୁ ବି ସେଇଟା ଲାଗୁ ହେବନି। ତେଣୁ ଆମର ଯେଉଁମାନେ ହାୟର ଦରମା ପାଉଥିଲେ ତାଙ୍କୁ ହାୟର ପେନସନ୍ ଦିଆଯାଉ, ଯେଉଁଟାକି ସୁପ୍ରିମକୋର୍ଟ ମଧ୍ୟ କହିସାରିଛନ୍ତି, ହାଇକୋର୍ଟ ମାନେ ବି କହିସାରିଛନ୍ତି। କିନ୍ତୁ ସରକାର ଆମକୁ ନ ଦେବା ପାଇଁ ଜିଦିରେ ପୁଣି ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ୍ ଦାଖଲ କରିଛନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆପଣ ଆଇନ କି ମାନନ୍ତୁ, ଆଉ ତାକୁ ଲେଙ୍ଗଦି କରନ୍ତୁନି। ଅନେକ ଲୋକ ଆ ଭିତରେ ଦେହାନ୍ତ ହେଇଗଲାଣି, ମରିଯିବା ପରେ ବି ତାଙ୍କ ବିଧବା ପତ୍ନୀ 1000ଟା ଟଙ୍କା ପାଇବ। ତେଣୁ ଆମେ ସେଥିପାଇଁ କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛୁ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଜି ଆମେ ଗୋଟେ ଆବେଦନ ପତ୍ର ଦେଇଛୁ ଯେ ଆମ କଥାକୁ ବିଚାରକୁ ନିଆଯାଉ। ଜିଲ୍ଲାପାଳଙ୍କ ଜରିଆରେ ଆଜି ଦାବିପତ୍ର ଦେଲୁ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମକୁ ମହଙ୍ଗା ଭତ୍ତା ଦିଆଯାଉ, ହାୟର ଯେଉଁମାନେ ଅଧିକ ଦରମା ପାଉଥିଲେ ତାଙ୍କୁ ଅଧିକ ଦରମା ଦିଆଯାଉ ଏବଂ ସର୍ବନିମ୍ନ ପେନସନ୍ 9000 କରାଯାଉ। ଆପଣ ଜାଣିଥିବେ ଯେ ସପ୍ତମ ବେତନ କମିଶନ ଯେଉଁ ଫିକ୍ସ କଲେ ଯେ 10 ବର୍ଷ ଯଦି ଜଣେ ଚାକିରି କରିଛି, ମିନିମମ୍ 9000 ଟଙ୍କା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର 8300 ଟଙ୍କା ଦେଉଛନ୍ତି। ତେଣୁ ଆମକୁ ସେତିକି ଦିଆଯାଉ। ଆମେ ମଧ୍ୟ ଦେଶ ପାଇଁ କାମ କରୁଛୁ, ଆମେ ଜଳସେଚନ ବିଭାଗର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାମ କରୁଥିଲୁ। ସେମିତି ଯେଉଁମାନେ କଳକାରଖାନା ସମସ୍ତଙ୍କର ସମାଜ ପ୍ରତି ଅବଦାନ ଅଛି, ତେଣୁ ଆମ ପ୍ରତି ବିଚାର କରାଯାଉ। ଆମେ ସବୁ ବୟସ୍କ ଲୋକ, ସିନିୟର ସିଟିଜେନ୍ ହିସାବରେ ସରକାର ଆମକୁ ମାନ୍ୟତା ଦେଉଛନ୍ତି, କିନ୍ତୁ ଏଇଟା ଆମର ସର୍ବନିମ୍ନ ରୋଗ ବୈରାଗ ବାର୍ଦ୍ଧକ୍ୟରେ ଯେଉଁ ହେଉଛି, ସେଥିପାଇଁ ବି କିଛି ବୁଝିବାକୁ କେହି ପ୍ରସ୍ତୁତ ନୁହନ୍ତି।
ଅବସର କର୍ମଚାରୀଙ୍କ ପ୍ରତିନିଧି ଗୌରାଙ୍ଗ ପାଣିଗ୍ରାହୀ, ଶ୍ୟାମସୁନ୍ଦର ଜେନା, ପୂର୍ଣ୍ଣଚନ୍ଦ୍ର ପାତ୍ର, ଶରତଚନ୍ଦ୍ର ଦଳାଇ, ମନ୍ମଥ ପରିଡ଼ା, ପୁରୁଷୋତ୍ତମ ବେହେରା, ଭଗବାନ ମାଝୀଙ୍କ ସମେତ ଇପିଏଫ ପେନସନର୍ସ ଆସୋସିଏସନର ଜିଲ୍ଲା ସଭାପତି ଇଞ୍ଜିନିୟର ଅନାଦିଚରଣ ବେହେରା ଓ ସମ୍ପାଦକ ବିଷ୍ଣୁପ୍ରସାଦ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।